ବାବୁସାନ ଏବଂ ସ୍ତ୍ରୀ ତୃପ୍ତିଙ୍କ ଭିତରେ ଝଗଡ଼ାକୁ ନେଇ ଏବେ ମୁହଁ ଖୋଲିଛନ୍ତି ସ୍ତ୍ରୀ ତୃପ୍ତି ଏବଂ ଦେଇଛନ୍ତି ବଡ଼ ବୟାନ। ତୃପ୍ତିଙ୍କ କହିବା ଅନୁସାରେ ବାବୁସାନ ଏବଂ ପ୍ରକୃତି ମିଶ୍ର ଦୀର୍ଘ 4 ବର୍ଷ ହେଲାଣି ଗୋଟିଏ ଆପାର୍ଟମେଣ୍ଟରେ ଘର ଭଡ଼ା ଦେଇ 2 ବର୍ଷ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ତାଙ୍କ ପିଲା ପ୍ରେଗନେଣ୍ଟ ଥିବାର ସିଏ 22 ଡିସେମ୍ବରରେ ଜାଣିଥିବା ସମୟରେ 23 ଡିସେମ୍ବର ଠାରୁ ସେ ଜାଣିବାକୁ ପାଇଲେ ଯେ ବାବୁସାନ ଏବଂ ପ୍ରକୃତି ମିଶ୍ର ଦୁହେଁ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ଏବଂ ତୃପ୍ତିଙ୍କ କହିବା ଅନୁସାରେ ବାବୁସାନ ଏବଂ ପ୍ରକୃତି ମିଶ୍ର ଏକ ଘରେ ରହୁଥିଲେ, ଯାହାକି ଦୁଇତାଲା ବିଶିଷ୍ଟ ଘର, ଏବଂ ଦୁଇ ଜଣ ସେଇଠାରେ ହିଁ ରହୁଥିଲେ। ଏବଂ ତାଙ୍କୁ ମୁଁ ଚାରି ଚାରି ଥର ବୁଝାଇବାକୁ ଚେଷ୍ଟା କରିଛି ଏବଂ ଏକ ରେସିଡେନ୍ସିରେ ଯାଇ ମଧ୍ୟ ସେଦିନ ବହୁତ ଜୋରର ଝଗଡ଼ା ମଧ୍ୟ ହୋଇଛି। ତାହା ଭିତରେ ହୋଇଥିଲା, ଏହା ବାହାରେ ବୋଲି ସମସ୍ତେ ଜାଣିଲେ। ତେବେ ବାବୁସାନଙ୍କୁ ସେ ବହୁତ ବୁଝାଇବାକୁ ଚେଷ୍ଟା କରିଛନ୍ତି, ହେଲେ ବାବୁସାନ କହିଥିଲେ ପ୍ରକୃତି ମିଶ୍ର କାଳେ ତାଙ୍କ କତିରେ ରହୁଛନ୍ତି ଫିଲ୍ମ ପାଇବା ପାଇଁ ଏବଂ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ତେଣୁ ସେ କିଛି ସମୟ ମାଗିଥିଲେ ଏବଂ ଏହା ପରେ ପରେ ଆଉ ସୁଧୁରି ନଥିଲେ ବାବୁସାନ ବୋଲି କହିଛନ୍ତି ତୃପ୍ତି। ତୃପ୍ତି ଏପରି ମଧ୍ୟ କହିଛନ୍ତି, ଆମେ ମା ମାନେ ଅପରାଜିତା, ତୃପ୍ତି ଏବଂ ତାଙ୍କ ନଣନ୍ଦଙ୍କ ସହିତ ସେ ପ୍ରକୃତି ମିଶ୍ରଙ୍କ ଘରକୁ ଯାଇଥିଲେ ଏବଂ ମନ୍ମଥ ମିଶ୍ରଙ୍କୁ ମଧ୍ୟ ଦେଖା କରିଥିଲେ। ତେବେ ମନ୍ମଥ ମିଶ୍ରଙ୍କ କହିବା ଅନୁସାରେ ସେ ତାଙ୍କ ହାତରେ ଆଉ ନାହାନ୍ତି ତାଙ୍କ ଝିଅ ଏବଂ ସେ ଦୁଇ ଜଣ ଆଉ ହାତରେ ନାହାନ୍ତି। ତୋ ସଂସାର ମା ବର୍ବାଦ ନ କରି ତୁ ଗୋଟିଏ ଏଫଆଇଆର୍ ଦେଇଦେ ବୋଲି ମନ୍ମଥ ମିଶ୍ର ମଧ୍ୟ କହିଥିବାର ଶୁଣିବାକୁ ମିଳିଛି। ତେବେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ତୃପ୍ତି। ସ୍ତ୍ରୀ ତୃପ୍ତିଙ୍କର ଏହି ଅଭିଯୋଗରେ ସମସ୍ତେ ଚକିତ, କାହିଁକିନା ଏପଟରେ ମନ୍ମଥ ମିଶ୍ର କହୁଛନ୍ତି ସେ ଏ ବିଷୟରେ କିଛି ଜାଣିନାହାନ୍ତି ଏବଂ ଦୁଇ ଜଣ ଭଲ ସାଙ୍ଗ ବୋଲି। ତେବେ ତୃପ୍ତିଙ୍କର ଏହି ଅଭିଯୋଗ ସ୍ପଷ୍ଟ କରୁଛି ଯେ କିଏ ମିଛ କହୁଛି, କିଏ ସତ କହୁଛି। ତେବେ ଆପଣ କୁହନ୍ତୁ, କିଏ ମିଛ କହୁଛନ୍ତି ଏବଂ କିଏ ସତ କହୁଛନ୍ତି?